କଣ ହେଲା? ସରିଗଲା? ଆଗ ପଟ ଚକା।
ସରିଗଲା ପରା, ଆଗ ଦେଇଥିଲି ଆଗ।
ଆଠୁ ଆଉ ଟିକେ ବଡ ହେଇଥିଲେ ହେଇଥାନ୍ତା।
ଦୀପ କିଣିବାକୁ ଆମେ ଆସିଛୁ ଏବେ। ଓ।
ତାଠୁ ଏଇଟା ବଡ ଟିକେ। ଏଇ ଦୀପଟା କେତେ? ସେଇଠି ଗୋଟେ ଚିକଣିଆ ଧଳା ଦୀପଟା ଅଛି। ହଁ, ହଉ, ଏଇଟା ଦେଇଦିଅ। ସେଇଟା ଆଣ, ସେଇଟା। ଏଇଗୁଡ଼ା କେତେ ଅଛି?
ହଁ, ଏଇଠି ଅଛି ଏଇଟା।
ଏଇଟା କେତେ?
ଏଇଟା ଆଗରେ ଯୋଉଟା 10 ଟଙ୍କା ତିନିଟା ଲେଖା।
କେତେ ହେଲା ଆମର? ସ୍କୁଟି ଚଲଉଛି କଣ? ଏମିତି କଣ?
ମତେ ବି ଦେଖାଯାଉନି।
କଣ ମୁହଁ ପାଖକୁ ଓଲଟିଆ କରୁନ।
ଆଉ ଗୋଟେ ତଳକୁ ଅଛି।
ଏଇଟା କଣ କିରେ ବିକ୍ରି ହଉଛି?
ଝାଡୁ, ଝାଡୁ।
ହରେ କୃଷ୍ଣ ହରେ କୃଷ୍ଣ।
ସେ ଖାଲି ଡେଉଁଛନ୍ତି, cup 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 ହଉଛନ୍ତି।
ଟୁଲୁ ଦାଦା କହିବା ଇନି ମଉସା ଚଲଉଛନ୍ତି।
ଏକାଥରେ ଉଡଉଛନ୍ତି ଗାଡି।
ମଉସା ଆସନ୍ତୁ।
ଦଣ୍ଡ ନାଚ କଲା ଭଳିଆ।
ମଉସା ମାଉସୀର ଫଣ ଫଣ ଖାଲି ହମ୍ପସ ପଡ଼ିଲେ ଢୋ। ଏମିତି ଓଲଟିଆ ଆମେ ସମସ୍ତଙ୍କୁ ଦେଖିବୁ ନା ଏପଟିଆ କରିକି ଲାଇଟ୍ ଜମା ନା। ପାଖକୁ, ଏତେ ପାଖକୁ।
ଏଇଠି ଗୋଟେ ଜୟଷ୍ଟିକ୍ ଲଗେଇଦିଅ ଆଟାଚ।
ଅନେଇଲୁ, ଅନେଇଲୁ ଭିଡିଓକୁ।
ଦେଖାଯାଉଛି।
ହାଏ କରେ, ହାଏ।
ହାତରେ ହାତରେ କରେ, ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ମୁଁ ବା ଧରିଛି ହ୍ୟାଣ୍ଡଲ, ଜଲ୍ଦି ହାଇ।
ହଁ।
ହାଇ।
ଆମେ ଏଇଠି ଏବେ ପହଞ୍ଚିଗଲୁ, କିନ୍ତୁ ଉଠାଣିଟା ବୋଲି ମା ଏକୁଟିଆ ପଳେଇଲେ ସ୍କୁଟି ଧରିକି।
ଆଉ ସିଏ ଯାଉଛି ଆଣ୍ଟି ସାଙ୍ଗରେ।
ଏ ବାଇଆ ପୁଣି ଯାଉଛି ତାଙ୍କ ସହିତ।
ଯାଅ ବାବା, ନେଇକି ଆସ।
ନେଇକି ଯିବେ କି ଜେଜେ ଗାଡ଼ିଟା?
ଥୋଇ ଦେଇକି ଆସ।
ଆଉ କ'ଣ ସେଠି କ'ଣ କରୁଛନ୍ତି କ'ଣ?
ନମସ୍କାର।
ଭିଡ଼ିଓଟା କ'ଣ?
ଆରେ, ଚପଲ ପିନ୍ଧିକି ଚାଲ।
ବର୍ତ୍ତମାନ ଆମେ ଚାଲିଲୁ ବାବାଙ୍କର
ମନ୍ଦିର। ଦେଖନ୍ତୁ, ସୁନ୍ଦର ହେଇଛି। ଥିବ ଏଇଠି ରଖିଦେ। କେତେ ବଡ଼ ମୂଷ।
ମୁଁ ଏଠି ବସିବି ତାଙ୍କ।
ଗୁଲୁ, ସେଟା ଟିକେ ବୁଲେଇ କର। ମୁଁ ସେଇଟା ଧରିବି, ଥଦେ ତୁ ଇଏ କରେ। 20 କଣ ତାପରେ 21।
ଦେଖୁନୁ ଆଗ।
ତାକୁ ପଚାରିଲି ମଉସା।
ମୋବାଇଲ ଦେଖିକି ସକାଳ ପାଇଲା ବେଳକୁ ଇମ୍ପୋର୍ଟାଣ୍ଟ ଅଛି ମୋବାଇଲଟା। ବାହାରିଲା ସେଇଠି ଉଠେଇଲା। ତା ଫୋନରେ ନେଟ୍ ନାହିଁ। ହଁ, ମୋର ତ ସବୁ ଖାଲି ୱାଇଫାଇ ନା ଗାଈ କ୍ଷୀର।
ଓହୋ।
ହଁ, ନେଇଯିବ ରିଟର୍ନ।
କ'ଣ ହବ କି?
ଏଇ କ୍ଷୀର ପଡ଼େନି ଠାକୁରଙ୍କଠି।
ନୟାଗଡ଼ରେ ପଡୁଛି ନାଇଁ କି?
କିଛି ତ।
ସବୁ ପଡୁଛି।
ମୁଁ ତ କିଛି କହିପାରିବିନି, ଖାଲି ଦେଖାଇ ଦେଉଛି।
ଛାଡ଼ିଦେବି ମୋ।
Sure sure.
କେତେ ଅଛି?
ସେଇଟା ଏମିତି ଗୋଟିକିଆ କରିଛ ହରି ହରି।
ବେଶୀ।
ଆଉ ହାତ ବାନ୍ଧି। ହଁ, ବେଶୀ ହେଇଗଲା। ଟିକେ ଟିକେ ଦିଅନ୍ତୁ, ଛୋଟ ଗୁରା ନା।
ଏ ବର୍ଷ ଜାଗରକୁ ଆସ।
ସତ?
ସବୁ ଏଠି ଜାଗା ନଥିବ।
ତ ଏଇଠି ଜାଗା ନଥିବ ବାବୁ। ନାଇଁ, କୋଉଠି ବସିବ ଉପରେ?
ଏଇଠି, ଏଇଠୁ ପୁରା ଲାଷ୍ଟ ଯୋଉଠୁ ଚଢ଼ିଲ ସେଇ ଯାଏଁ। ଜଲ୍ଦି ଆସିବ ଯଦି ସିଟ୍ ମିଳିବ ଆଉ ଲଡ଼ୁ ବାବାଙ୍କ ଭଳିଆ।
କି ମା ଆସିଲେ ହୁଅନ୍ତା ସତରେ। ଆସିବା ଜାଗରକୁ ମାଉସୀ।
ଏଠି କିଛି ନେଟୱାର୍କ ପାଉନି ନା?
ପାଉନି। ଘରେ ପାହାଡ଼ ଉପରେ ନେଟୱାର୍କ ପାଉନି, ଆଉ କ'ଣ ତଳେ ପାଇବୁ?
ଗାଡ଼ି ଚଲେଇ ପାରିବେନି ମଉସା ରାତିରେ।
ନାଇଁ, ଦିଲ୍ଲୀ ଆସିବ ହେରି। ଏଇଟା
କୋଉଠାରେ?
ରାସ୍ତା ଭଲ ଥିଲା। ସେ ଯୋଉ ଗୋଟେ ବ୍ୟାରେଜ ତିଆରି ହଉନି କି, ସେ ଯୋଉ ବ୍ରିଜଟି, ବ୍ରିଜ ସବୁ ହେଭି ଭେହିକିଲ୍ ଗୁଡ଼ା ଆସୁଛି। ଆଉ ସେ ହେଭି ଭେହିକିଲ୍ ଭଳିଆ ରୋଡ଼ ଇଏ ନୁହଁ ନା, ସେ ଦବେଇ ଦେଉଛି।
ଲାଠିପଡ଼ା ରୋଡଠୁ କୃଷ୍ଣ ପ୍ରସାଦଠୁ ଏଇ ଯୋଉ ସୁନାନଟି ସେଇ ରାସ୍ତା।
ଏପଟ ରାସ୍ତା ଭଲ ଅଛି। ଆପଣ ଏଇପଟେ ଆସିବେ ଜହ୍ନିପଦାଠୁ, ରାସ୍ତା ପୁରା ଓକେ, ବଢ଼ିଆ ରାସ୍ତା। ବାଉଁଶିଆପଡ଼ାଠୁ ଏଇଟା ମେନ୍ ରୋଡ଼ଟା, ଏଇଟା ବାହାରିଛି ଏଇ ନୋତରରେ। ଏପଟେ ବଢ଼ିଆ ରାସ୍ତା। ଏଇଠୁ ଆସିବେ ଆପଣ ଏଇ ଜଷ୍ଟ। ହଁ, ନାଇଁ, ସିଡ଼ି ନେଇ ଆପଣ ଏଇ ରୋଡ଼ରେ ଆସିଲେ ଏଇଠି ପହଞ୍ଚିବେ ଯୋଉଠି ଆପଣ ଚଢ଼ିଲେ ସେଇ ଗାଁ ଭିତରେ ଦେଇକି। କିନ୍ତୁ ସେ ମେନ୍ ରୋଡ଼ କଟିଂଟା ଏଇଠି ଅଛି ଆଉ ଏପଟକୁ ଆସିବା ପାଇଁ। ଆଉ ଏପଟା ପାଖ, ଏପଟା ବୁଲା ପଡ଼ିବ ଆଉ।
ଆପଣ କୋଉଠୁ ଆସିଛନ୍ତି ସବୁ?
ନା, ମୋ ଗାଁ ଏଇଟା, ଆମ ଗାଁ, ଆମେ ସେବାସୀ ଏଇଟାର, ଆମେ ଏଇଟାର ସେବାସୀ।
ଆମେ
ଏସବୁ ନୟାଗଡ଼ରୁ ଆସିଛନ୍ତି।
ଆମେ ଧରିବୁ ତ ଭୋଗ।
ହୁଁ।
ଏଇଟା ଭିଡ଼ି, ଏଇଟାକୁ ଭିଡ଼ି, ଏଇଟା ଭିଡ଼ି, ଏଇଟାକୁ ଧର।
ଏଠି।
ଏଇଟା ଏକ।
ନାଇଁ, ବାଘେରା। ବିରୁଡ଼ାଟା ସେପଟଟା, ବିରୁଡ଼ାଟା ସେପଟଟା।
ଦେଖାଯାଉନି ନା କିଛି, ଖରା।
ଆମ ଗାଁ ପାହାଡ଼କୁ ଲାଗିଛି।
ଆମ ଯୋଗୁ ଅଛନ୍ତି। କଣ କଲ ତମେ?
ଏଇଟା କଣ?
କୁଆଡ଼େ?
ଏଇଟା କଣ?
କୋକୋନଟ୍।
ଖାଇବୁ?
କଣ?
ଖାଇବୁ କହ।
ଏଟା କୁହାଯାଏ ଖାଇବୁ?
ଆମେ ଭୋଗ ଖାଉଛୁ।
ତାକୁ ଦେଇଦିଅ।
ଆଉ ଦଉଛି।
ଏଟା କୁହାଯାଏ କୋକୋନଟ୍। ଆଉ କ'ଣ କୁହାଯାଏ? ଏ ଜନ୍ଦା ବୋଲି ହାତରେ ତଳ।
ଚାର୍ଜର ମୁଁ ବାହାର କରିପାରୁନି ମୋବାଇଲ ବୋଲି, ଆଉ ମୁଁ କେମିତି ଜାଣିଲି? ଚାର୍ଜ ମୋବାଇଲ ବସେଇ ଦେଇ ପଳେଇ ଆସିଥିଲି। ଆରେ ସେ ସବୁବେଳେ ମୁଁ କହିଲି ଚାର୍ଜ ବସିଛି ମୋବାଇଲ, ଚାର୍ଜ ବସେଇ ଦେଇ ପଳେଇ ଆସିଥିଲି।
ହଉ, ନମ କରିଦେ, ନମ କରିଦେ।
ମୁଁ ଶୀଘ୍ର ପଳେଇ ଆସିଲି।
ମିଠା ନାହିଁ ଯୋଉ ନଡ଼ିଆ।
କଦଳୀ ସାଙ୍ଗରେ ଖା, ବଢ଼ିଆ ଲାଗୁଛି। ଏଇଟା କରିବା କି ଆଙ୍କର ମୁଁ ନମସ୍କାର କରୁଛୁ, ତମେ ଦି ଜଣ ଯାକ ପଛପଟେ ଇନ୍ କରିବ।
ଏଇ କଞ୍ଚା କଦଳୀ ତମର କିଲୋ ଝିଅ?
ହଁ ପରା, ଏଇଟା ଗୋଟେ କଞ୍ଚା ଅଛି।
ଆଉ ଖାଇବୁ? ଆଉ ଖାଇବୁ କୋକୋନଟ?
ଆଉ ଖାଇବୁ?
ଏଇଠି ଅଛି। ଖା।
ଆଉ ଟିକେ।
ଏ ଝିଅ, ଆମର ତ ଏଇଠି ଗଛ ହେଇଛି ଯେ କେହି ଇଏ କରିନି।
ଟିକେ।
ହଁ, ଚଳିବ।
ଟିକେ।
ହଁ, ଟିକେ ଏଇଠି।
ଏଇଠି ନିଅ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଭାଙ୍ଗି ଦେଇଦିଅନ୍ତୁ।
ନେ।
ନିଅ, ଖା।
ଆମେ ତ ଖାଉନୁ।
ଭାଙ୍ଗୁନୁ, କୋଉଠି ଭାଙ୍ଗିବ? ତାଙ୍କୁ ମାଗିକି ଗୋଟେ ଲୁହାଟା ଆଣିଲେ ହବ।
ଖାଇଦିଅ।
ଖାଉନୁ।
ଫଟୋ ଉଠଉନୁ।
ହଁ, ଏଇ ଆଶ୍ରମର।
ଆମେ ବର୍ତ୍ତମାନ ଏବେ ଠାକୁରଙ୍କର ଭୋଗ ଖାଇବାକୁ ବସିଗଲୁ ସବୁ।
ରାମେଶ୍ୱର ମନ୍ଦିର ସାଇଡରେ।
ଆମ ପୁଅ କହିଲାଣି।
ହଁ, ପୁଅ ସେଇଠି ରଖିଛନ୍ତି।
ମାଉସୀ ଏଇଠି ବସ, ମଉସା ଆସନ୍ତି।
କଦଳୀ ଏଇଥିରେ ଖାଇଲେ।
ଇଆଡ଼କୁ ବାହାରି।
ନାଇଁ, ସବୁ ବସି ସାର, ପରେ।
ନାଇଁ, ଆସନ୍ତୁ ଏକାଥରେ।
ଏକାଥରେ ଏକାଥରେ ସେଇଠି ଦେଇଦେ ବସ।
ହଁ, ଏଇଠି।
କେମିତି ଖାଇବେ ଇଏ? କେମିତି ଖାଇବେ?
ହଁ, ହେଇତି ଟିକେ।
ଏମିତି।
ହଁ ମ, ହଁ।
ଏଇଠିକି ଜେଜେବାପା ଆସିବେ।
ଟିକେ ଟିକେ ଭୋଗ ପାଇବା।
କାଟନି, କାଟନି, ଆଣିଛି ଆଣିଛି।
ହଁ, ଧରିକି ଆସ।
ଆଉ ଟିକେ ଅଧିକ।
ତମେ ଗୁଲୁରି ପାଖକୁ ବସ।
ହଁ, କହିଲେ ସେ ସେତେବେଳେ ଅଛି।
କଦଳୀ ପତ୍ର କହିଥିଲେ ତ।
ହଁ, ଅଛି ତ, କଣ ହବ?
ହଁ।
ହଁ, ଅଛି ଅଛି, ଦେଇଦିଅ, ନହେଲେ ରଖିଦିଅ ଏଇଟା।
ଗୁଲୁରୁ ଗୁଲୁରି ହେଇଗଲାଣି, ଗୁଲୁରା ହେଇଗଲାଣି।
ଏଇଠି ମୁଁ ହେଇଠି ବସେ, ଏଇଠି ସୁବିଧାରେ ବସ, ବସିପାରିବନି।
ଧୋଇଲେ ଏଇ ରହ।
ଆମ
ଆଉ ପତ୍ର ଦରକାର?
ନା ମ।
ଆଉ କେତେ ଜଣ ରହିଲେ? ହଁ, ଆସ ଭାଇ, ଠିକ କିନା ଆସ। ହଁ। କାହିଁ?
ଆପଣ?
କଣ ଦରକାର?
ତମେ ଆଗ ନିଅ ହେ, ମୁଁ ତ ଏଠି।
ହଁ, ଆଉ କଣ କହୁଛ? ବସି
କଳା କଳା ଲାଗିନି ସେ ଗଛର ସେଇଟା।
ହଁ, ଧୋଇଦବା, କଣ କରିବା? ବାଡ଼ି ଧୋଇଦବା, ତମେ ଏଠି ରହୁଛ, କଣ ଧୋଇଦବା, ମୁଁ ଧୋଇଦେବି, ଧୋଇକି ନିର୍ମଳ କରିବି। ନାଇଁ ମ, ହେଣେ ନାଇଁ ମ, ଏଠି
ନା ମ, ଏଇଠି ହେଇଯିବ। ଏଇ ଏତିକି।
ଦେଖି ଦବଲ ଦିଅ ପଛେ, ହେଲା ଫୋପଡ଼ା ହବନି।
ହଁ।
ଆମେ ଧୋଇଦବୁ, ଜାଣିଲ କି?
ଫୋପାଡ଼ିବେନି କେହି ଭୋଗ, ମାଡ଼ ଖାଇବ।
ଖାଇକି ନିର୍ମଳ କରିଦେଲେ, ଧୋଇଦେଲେ ଗଲା।
ହଁ।
ହଁ, ଏଟା ଘର ହେଇଛି କି ଇଆଡ଼େ ସିଆଡ଼େ ପକେଇବନି। କଣ କହିଲେ?
ଛେନା
ଚଟୁ ଆମ ପୁଅକୁ ଡାକିଦବ ଟିକେ, ସେପଟେ ଆଣିବ। ଚଟୁଆ ଥୋଇ ଦେଇଛି ଏଠି।
ବସିଥା, ବସିଥା ମୋ ପାଖରେ।
ଖାଇଲାଣି ତ। ଏଇ ମୋ ପାଖକୁ ଆସିବ।
ନାଇଁ, ସେ ବସି
ପାଣି ଗଡୁଛି, ପାଣି ଗଡୁଛି, ଉଠି ପଡ।
ଯାହାରି ଜେଜେମା ପାଖକୁ।
ଜେଜେମା ପାଖକୁ ଯା।
ଏଇପଟେ ମାନେ ମୁଁ ବୁଲିଯିବି, ତୁ ଠିଆ ହେଇଗଲେ।
ହଁ, ବୁଲ ତୁ ହେଇପଟକୁ ପଳା।
ନାଇଁ, ତୁ ଠିଆ ହେଇଗଲେ।
ଏଇଠିକା ଆମ କୋଳକୁ।
ଏଇଟାକୁ ଧର, ଇଆଡ଼େ ଫିଙ୍ଗିବା।
ହଁ, ରହ ରହ, ଟିକେ ରହ।
କଣ କଣ ଆଇଟମ୍ ଦେଖନ୍ତୁ। ହଁ, ଠାକୁରଙ୍କର ଭୋଗ ଆସିଲା। ଟିକେ ଫାଳ କରିଦେଲୁ।
ହେ, ଫାଳ ପୂର୍ବରୁ ହେଇଥିଲା, ପୂର୍ବରୁ ଫାଳ ହେଇଥିଲା ନା ମୁଁ।
ମୁଁ ବି ଏଇଠି ଦେଇଦେବି ଲେମ୍ବୁ।
ଏଇଟା ଇଏ ହେଇଥିଲା ତ।
ଏଇଠି ଏଇ ମଝିରେ ଏମିତି କରିଦେବୁ। ହଁ, ଏମିତି କରିଦେ, ଇଆଡ଼ୁ ପେଲି ଦେ ଏଇଟା। ହଁ,
ପଳେଇବନି ତ ଖାଦ୍ୟ କୁଆଡ଼େ।
ସେଇଟା ମେଲା କରିଛ, ହାଡ଼େ ପଳେଇବ।
ଭାତ ଦେଇ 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 ଦେଇ।
ମନ୍ଦିରରେ ଏମିତି ଖିଆଯାଏ।
ତାକୁ ଆଉ ଗୋଟେ ପତ୍ର ଦେଲେ ପଡ଼ିଯିବ ତାର।
ହୁଁ, ଚଳିବ ଚଳିବ ଚଳିବ।
ଏଠି କେତେ ସାଇଜ ଅଛି ତାର। ଉପରେ ଟିକେ।
ସବୁ ଗୋଳେଇକି ଖାଇବ।
ଏଠି ଏମିତି ନା, ଏଠି ଆଉ କିଛି ନାହିଁ।
ଆଉ କ'ଣ ଭୋଗ ମାନେ ସେମିତି।
ହଁ ପରା, ସବୁ ଗୋଳେଇକି ଖାଇବ, ମୁଁ କଣ
ଆଡ଼ଜଷ୍ଟ ବି। ହୁଁ। କଦଳୀ ପତ୍ର, ତେଜପତ୍ର। ଷ୍ଟାର୍ଟ କରିବୁ।
ନା, ଏଇଠି ଟିକେ।
ବଢ଼ିଆ ହେଇଛି ଭୋଗ, ପୁରା ବାସ୍ନା। ପେଟେ ପେଟେ ଏଠି ବସି ପଡ଼ିଛୁ। ଏ ଚୁଆଁ କିଛି ଖାଇଲାନି। ଚୁଆଁ, ତୁ କିଛି ଖାଇଲୁନି ନା?
ମୁଁ ମନ୍ଦିର ଏଣ୍ଟ୍ରି କରୁଛି।
ଏ।
କହିଲା ଠାକୁର ଦେଖ ଯିବି।
ଇଏ ପ୍ରଥମେ କହିଦେଲା ଧଳା ଭାତ।
ଦେଖ।
ଧଳା ଭାତ।
ଆରେ, ଏ ଗୋଟେ ବଡ଼ ପିଲା ହେଇକି କେମିତି ହଉଛି ଇଏ?
ଇଏ ମତେ ଧରିବ, ମୋ ଭୁଲ
ଧରିଥିଲା, ତୁ ଧରିଥିଲୁ?
ହଁ, ତମେ ଭାବୁଛ।
ଧରିଥିଲୁ ଗୁଲୁ ହେଇକି? ଆଉ
ମଦ।
ସେ କେତେବେଳେ ଧରିଲା? ସେ ତ ଛିଡ଼ା ହେଇଥିଲା।
ଆଉ ମୁଁ ତାକୁ ଭିଡ଼ିକି ନେଇଗଲି।
ହାତରେ ଏପର୍ଯ୍ୟନ୍ତ ଖାଇନି, ସେଇଟା ଗୋଟେ ପ୍ରୋବ୍ଲେମ। ନିଜ ହାତରେ ଖାଉଥିଲେ ହଁ ଖାଇବା।
ତାର ଖାଇବା ବେଳ ହେଇନି, 2ଟା 2:30 ବେଳକୁ ଖାଇବ, ଡାକି
ତୁ ନିଜ ହାତରେ ଥର ଖା ହେଲା।
ଖାଉନି ପରା।
କଣ କହୁଛୁ? ଆଗ୍ରହ ତାର ଉପମାକୁ ଘୁଗୁନି ନା ରେ।
ମୁଁ ଆପଣଙ୍କୁ ଚିହ୍ନିଛି କୋଉଠୁ କହିଲେ? ଲକ୍ଷ୍ମୀ ବାହାଘର। ଏଇଠି ଘରେ କୃଷ୍ଣ ଫୁଟି କରିଥିଲେ ଆପଣଙ୍କ ଘରଟି।
ହବନି କାଇଁ ଏଇଠି?
ମିଳିଲେ ଆପଣଙ୍କ ଆମେ କେବେ ମାନେ ଦେଖା ହେଇ କଥାବାର୍ତ୍ତା ହେଇନି କେବେ କୋଉଠି ଆଉ।
ତାଙ୍କୁ ଭାରି କଷ୍ଟ ତାଙ୍କ ବାବା।
ତାପରେ ମୋର କଣ ହଉଛି, ଆଙ୍କ ଗାଡ଼ି ଲାଗିଛି।
ତାଙ୍କର କଣ? ଏଇଠି ବଢ଼ିଆ ସୁନ୍ଦର ଦେଖାଯାଉଛି।
ଗଛରେ ମାଉସୀ କାହିଁକି ବାନ୍ଧିଛନ୍ତି? ବାନ୍ଧନ୍ତି?
ବାନ୍ଧିଛନ୍ତି ଯାହା
ଯାଉନ ଥିବେ।
ଛିଟ ବାନ୍ଧିଛନ୍ତି, ପଣତ କାନି,
993।
ପଣତ କାନି ବାନ୍ଧିଛନ୍ତି।
ଇଏ ଯାଇକି ପହଞ୍ଚିଗଲାଣି।
ହଁ ପରା।
ହଁ ମ, ଗଳି ଯିବନି, ଗଳିକି ପଳେଇବନି।
ଏଇଠି ଥିଲା, ଦୌଡ଼ିକି ପଳେଇଲା।
ସେ ଦୌଡ଼ିକି ପଳଉଛି।
ଏଠି ଆକୁଆଗାର୍ଡ଼ ରଖିଲାନି।
ବିଶୁଦ୍ଧ ଥଣ୍ଡା ପାନୀୟ ଜଳ, ଖାଲି ବଟଲ ଆଣିଥିଲେ ବି ଏଠି ପିଇକି ପାଣି ମିଳିଯିବ।
ହଁ, ନବ କି ପାଣି? ଦେଖିଆ କେମିତି ଲାଗୁଛି।
ନାଇଁ ମ।
କଣ କରିବ, ଏଠି ଅଛି ପାଣି, ଟୋକା ପିଇବ ଆଉ କଣ ପିଉଥିବ।
ହଁ,
ଭଲ ହେଇଛି ସିଷ୍ଟମ।
ଫ୍ରିଜଟା ତ
ହଁ ବା, ଭଲ ପାନୀୟ। ଥଣ୍ଡା।
ଶୁଣ ମୋ କଥା, ଏଇଟା ଆଣିକି ଯୋଉ ଯାହା ଘରେ ରହୁଛ
ଏଇଟା ଟିକେ ନର୍ମାଲ ଅଛି।
ବଟ ଗଣେଶ।
ଦେଇଦବ।
ଏଇଟା ହଉନି ନା?
ପାଣି ନିଅ, ନିଅ ପାଣି ନିଅ।
ହଁ,
ଅଛି ପାଣି ଅଛି ବୋଟଲ।
କାହାର?
ନାଇଁ, ଦେଖୁଥିଲି କେମିତି ଟେଷ୍ଟ ଲାଗୁଛି ପାଣି, ମନ୍ଦିରର ପାଣି।
ଏଇ ଯୋଉ ତମ ପାଖରେ ରହୁଛନ୍ତି ସେମାନେ ନାହାନ୍ତି?
ମନ୍ଦିର
କୁଆଡ଼େ ଗଲେ? ନାହାନ୍ତି ମାନେ?
ଧବଳେଶ୍ୱର ବାବା ଧବଳେଶ୍ୱର।
ନା, ମୁଁ କାହିଁ କହିବି ଯେ।
କଣ?
ଆଜି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ତମେ ଚିହ୍ନି ପାରିଲନି ଆମକୁ ଏଇ ଡ୍ରେସରେ।
ସେଇଆ ମୁଁ ଜାଣିପାରିଲିନି, କିଛି ବି ଜାଣିପାରିଲିନି।
ସତ ପଳେଇ ଆସିନି କି?
ଆମ ସାଙ୍ଗରେ ଏବେ ଯିବେ ଟି?
ଆଜି କୁଆଡ଼େ ଯିବା ଆଉ ସଣ୍ଡେରେ? କାଲି ତ ଥିଲେ। ଏଟା
ତାଲା ପକେଇକି।
ନାଇଁ, ଘରକୁ ଭିଡ଼ିଓ।
କ'ଣ ଭିଡ଼ିଓ ନା ଅଡ଼ିଓ କରୁଛ ନା କ'ଣ କରୁଛ?
ହଁ,
ହେଲା, ଭଲ ମନ୍ଦିରକୁ ହେଇଛି ଏମିତି କ'ଣ ଆମକୁ ମନ୍ଦିର ମନା ନା କ'ଣ?
ଆମକୁ ବହୁତ ହେଲ୍ପ କଲେ। ଆଉ ଭୋଗ ଖାଇକି ବହୁତ ଖୁସି ଅଛୁ। ଏଇଠିକି ଆସିକି ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଆସିବୁ। ଏଇଟା ଇଏ ମାନେ ଏଇଠି କ'ଣ ପାଇଁ କଲୁ?
ମୁଁ କାଲି କହିଦେଇଛି ଆକୁ,
କାହାକୁ?
ଘରକୁ ଆସିଲା ନା ଅଲଗା କୁଆଡ଼େ ପଳେଇଲା?
ମୋ ସାଙ୍ଗରେ ପା କଥା ହଉଥିଲା କାଲି କେତେ ସମୟ।
କହିନି?
ହଁ,
ମୁଁ ତାକୁ କହିଛି, ମୁଁ କହିଲି ସେ ଯିବେ ଆମ ଗାଁକୁ, ତାଙ୍କ ଜିମ୍ ଷ୍ଟାଫ୍ ସବୁ।
ଆଉ ସିଏ ମୁଁ କହିଲି ମାସେ ଭିଡ଼ିଓ ବନୁଛି। ନାଇଁ, ସେ କହିନି ସେ। ଆମେ ଏବେ ଚାଲୁଛୁ ପାହାଚରେ ଡେଇଁ ଗୋଟେ ଇଏ କରୁନ ରିଲ୍। ଏ ଚାଲି ବଢ଼ିଆ ହବ। ମୁଁ ଫିର୍ ଦିନ ଗୋଟେ ଟିକେ ପ୍ଲିଜ୍ ପ୍ଲିଜ୍ କର।
ବ୍ଲଗ।
ବ୍ଲଗ୍ରେ ବି ସବୁ ଜିନିଷ ଆସିବ। ବଢ଼ିଆ ଲାଗୁଛି ଏଇ ଜାଗାଟା, ସତରେ ଏତେ ସୁନ୍ଦର ଲାଗୁଛି ଆଉ କହନି, ବଢ଼ିଆ ଲାଗୁଛି।
ହଁ, କରିବା ତ। ଏମିତିରେ ଉତ୍ପାତ ହେଲେ ମଜା ଲାଗିବ। ମୁଁ ହେଲେ କହୁଛନ୍ତି
ମାନେ ଗୋଟେ ଇଏରେ ଏମିତି ରବିବାରେ ଆସିଲେ କେହି ନଥିବେ।
ଏମିତି ଖାଲି ଦିନରେ ତ ଆସିବେ, ଭୋଗ ଫୋଗ ଖାଇବେନି, ନେଇକି ଆସିବେ ରେ ବାବା।
ହୁଁ,
ଆମ ଯୋଉ ପ୍ରାଣୀ କି ଖାଲି ଭୋକ ହୁଏ।
ତମେ ଗୋଟେ କାମ କରିବ, ସବୁ ରୋଷେଇବାସ କରିକି ଧରିକିନା ଆସିବ।
ନା ନା, ମୁଁ
ଚଲ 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 ଚଲ। ଇ ଚୁଳୁ କ'ଣ କିରେ ହେଟା ଧରିଛୁ? କୋଉଠୁ ଆଣିଲୁ କୁରକୁରି?
ଚାଲ,
କଣ ଗୋଟେ ଗୁଳି ଆଣିଛି, ତା ଭିତରେ ପଡ଼ିଛି।
ହଉ ବୁଲା ଗାଡ଼ି ବୁଲା।
ମୁଁ ତମ ସାଙ୍ଗରେ।
ହଁ, ମୋ ସାଙ୍ଗରେ ଯିବୁ, ମୁଁ କ'ଣ ମନା କରୁଛି କି ତୋତେ? ସିଏ ମୋ ସାଙ୍ଗରେ ଯିବ।
ବାଉଳି ହଉଛି ସେ।
ଆମେ ବର୍ତ୍ତମାନ ଚାଲିଲୁ ଘରକୁ,
ବୁଲୁ।
ଗୋଟେ କଲରଟେ, କଲରଟେ।
ଆମର ଶେଷ।
ଏଇ
ବୁଲା
ଏଇଟା ଭଲ ଚାଲୁ, ଆମେ ଛିଡ଼ା ହେଇକି ଜାଣିପାରିବୁ, ଗାଡ଼ି ପଳେଇବ।
ଗାଡ଼ି ପଳେଇବ ଯେ ମତେ ମଡ଼େଇ ଦବ କେତେବେଳେ ଗାଡ଼ି।
ଏଇଟା ଦେଖ, କେମିତି ହଉଛି, ମନୋଯୋଗ ଦେଖ।
ଆମେ ଆସିଗଲୁ, ପହଞ୍ଚିଗଲୁ ଏମାନଙ୍କୁ ଛାଡ଼ିବାକୁ ଖାଲି। ସବୁ ତିକ ବାହାରିବ ପାଟିରୁ ତାର।